ତ ବର୍ତ୍ତମାନ ଦେଖିପାରୁଥିବେ, ଜଣେ ଛାତ୍ରୀ ମୋ ସହିତ ଅଛନ୍ତି, ଯିଏକି ଲାଇବ୍ରେରୀ ସାଇନ୍ସ ଆଣ୍ଡ ଇନଫର୍ମେସନରେ ସେ ପିଜି କରୁଛନ୍ତି ପଣ୍ଡିତ ନୀଳକଣ୍ଠ କଲେଜରୁ, ଯାହାକି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ସେ କଲେଜଟି ଯାଉଛି। ତ ଆଜିକା ଡେଟ୍ରେ ଯେଉଁମାନେ ପିଜି କରିବା ପାଇଁ ଲାଇବ୍ରେରୀ ସାଇନ୍ସ ଆଣ୍ଡ ଇନଫର୍ମେସନରେ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ବହୁତ କିଛି ହେଲ୍ପଫୁଲ୍ ହେବ। ତ ବର୍ତ୍ତମାନ ମୋ ସହିତ ଅଛନ୍ତି ରୂପାଲି, ଯାହାକି ମୁଁ ତାଙ୍କର ପରିଚୟ ପ୍ରଥମେ ଜାଣିବା ପାଇଁ ଚାହିଁବି। ରୂପାଲି, ଆପଣଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ।
Thank you so much, sir. Sir, ମୋ ନାଁ ରୂପାଲି ମହାରଣା। ମୁଁ ଉତ୍କଳ ୟୁନିଭର୍ସିଟିର affiliated college Pandit Nilakantha College of Library and Information ସାଇନ୍ସର believe student ଅଛି।
ଆଚ୍ଛା ରୂପାଲି, ଆଉ ଗୋଟେ ଜିନିଷ ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହିଁବି ଯେ +3ରେ ଆପଣ କେଉଁ କଲେଜରେ ପଢ଼ୁଥିଲେ ଏବଂ କେତେ ପରସେଣ୍ଟ ରଖିଥିଲେ?
ଆଜ୍ଞା ସାର୍, ମୋର +3 ଥିଲା ଜେକେବିକେ କଲେଜ। ମୁଁ 70% ରଖିଥିଲି ସୋସିଓଲୋଜି ଅନର୍ସରେ।
ଆଚ୍ଛା, ସୋସିଓଲୋଜି ଅନର୍ସ ଥିଲା।
ଆଜ୍ଞା।
ତାପରେ ଆପଣ ଲାଇବ୍ରେରୀ ସାଇନ୍ସ ଆଣ୍ଡ ଇନଫର୍ମେସନରେ ପିଜି କଲେ।
ଆଜ୍ଞା।
ଲାଇବ୍ରେରୀ ସାଇନ୍ସ ଆଣ୍ଡ ଇନଫର୍ମେସନରେ ଆପଣ ଯେଉଁ ବିଷୟଟି ବର୍ତ୍ତମାନ ପଢ଼ୁଛନ୍ତି, 2 ବର୍ଷର ଯେଉଁ କୋର୍ସ ଅଛି, ତାର ସେମିଷ୍ଟର ଏବଂ ଏକ୍ଜାମର ସିଷ୍ଟମ ଟିକେ ଆମର ଷ୍ଟୁଡେଣ୍ଟସ୍ ମାନଙ୍କୁ କହିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା ସାର୍, ଦେଖନ୍ତୁ, ଯେମିତି ଡିଫରେଣ୍ଟ ୟୁନିଭର୍ସିଟି ସେମାନେ ତାଙ୍କର ଏକ୍ଜାମ୍ ପିରିୟଡ଼ ଚେଞ୍ଜ କରନ୍ତି, ତ ଆମ କଲେଜ ୱାନ୍ ଇୟର୍ କୋର୍ସ ଦେଉଛି ବ୍ୟାଚଲର ଡିଗ୍ରୀରେ ଆଣ୍ଡ ମାଷ୍ଟର ଡିଗ୍ରୀ ବି ୱାନ୍ ଇୟର୍ କୋର୍ସ ଦେଉଛି। ୱାନ୍ ଇୟର୍ କୋର୍ସରେ ରହୁଛି ଆମର ପାଞ୍ଚଟା ଥିଓରି ପେପର୍, ତିନିଟା ପ୍ରାକ୍ଟିକାଲ ପେପର୍ ରହୁଛି। ମୋଟ ଆମର ଟୋଟାଲ୍ ମାର୍କ ଅଛି 80 ମାର୍କସର exam, around one year annually exam ଲାଷ୍ଟରେ ହୁଏ, ଜୁଲାଇ ଅଗଷ୍ଟରେ କଣ୍ଡକ୍ଟ ହୁଏ ସେ ଏକ୍ଜାମ୍।
ଆଚ୍ଛା, ଆପଣ ପ୍ରିପାରେସନ୍ କେମିତି କରୁଛନ୍ତି?
ନାଇଁ, ଆମର ଟୋଟାଲି କଲେଜ ସବୁ କିଛି ପ୍ରୋଭାଇଡ଼ କରୁଛି ଆମ ଯାହା ପାଇଁ ବି କି ଆମକୁ କୋଚିଂ ନେବାକୁ ପଡ଼େ ନାହିଁ। କଲେଜର ଟିଚର୍ସ ମାନେ ଆମ ସହିତ like they treat us like their own children.
ହଁ।
ସେମାନେ ଆମକୁ ନୋଟ୍ସ, ସେଲ୍ଫ ନୋଟ୍ସ ପ୍ରୋଭାଇଡ଼ କରୁଛନ୍ତି। ଆମେ ବି ନିଜେ ନିଜ ସେଲ୍ଫ ନୋଟ୍ସ, ଯେହେତୁ ଆମେ ପିଜି ଲେବୁଲର ଷ୍ଟୁଡେଣ୍ଟ, ତ ଆମେ ଆମ ନିଜ ନୋଟ୍ସ ନିଜେ ପ୍ରିପେୟାର କରୁଛୁ ତ।
ଆଚ୍ଛା, ଆପଣ ଯେଉଁ କଲେଜରେ ବର୍ତ୍ତମାନ ପଢ଼ୁଛନ୍ତି ତାହା ପ୍ରାଇଭେଟ୍ କଲେଜ?
ଆଜ୍ଞା ସାର୍।
ଆଚ୍ଛା, ତାର ଫିସ୍ କେତେ କ'ଣ ନିଅନ୍ତି ସେମାନେ?
ସାର୍, ଏଇଟା ଆନୁଆଲି ଡିଫର କରେ, ଚେଞ୍ଜ ହୁଏ। ଏବେ ତ ମୁଁ କରୁଛି 35,000ରେ କୋର୍ସ।
ଆନୁଆଲି?
ଆଜ୍ଞା ସାର୍।
ଆଚ୍ଛା, ଏଥିରେ ସିପିଇଟି ଏକ୍ଜାମ ଦେବାର କୌଣସି ଆବଶ୍ୟକତା ନାହିଁ?
No, sir. No, sir. Some college provide entrance exam. They conduct many kinds of exam, but my college provide only direct admission.
ଆଚ୍ଛା, ବିନା ସିପିଇଟି ଏଣ୍ଟ୍ରାନ୍ସ, ଯେମିତିକି ବହୁତ ପିଲା ଚାହାନ୍ତି ଯେ ସେମାନେ ସିପିଇଟିରେ ଆପ୍ଲାଏ କରିପାରିନଥିଲେ, କିନ୍ତୁ ପିଜି କରିବା ପାଇଁ ସେମାନେ ଚାହାନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ କେଉଁ କେଉଁ ଜାଗାରେ ସେମାନେ ଆଡ଼ମିସନ୍ କରିପାରିବେ ପିଜିରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ସେଥିପାଇଁ ଯେମିତି ଆପଣ କହିଲେ, ପଣ୍ଡିତ ଯେଉଁ ନୀଳକଣ୍ଠ ଯେଉଁ କଲେଜରେ 35,000 ଇୟରଲି ଆପଣଙ୍କର ବର୍ତ୍ତମାନ ଫିସ୍ ପଡ଼ୁଛି।
ଆଜ୍ଞା।
ସେଥିରେ ଆଉ କ'ଣ ସବୁ ସବଜେକ୍ଟ ଆଭେଲେବଲ୍ ରହିଛି?
ସାର୍, ସ୍ପେଶାଲି ପଣ୍ଡିତ ନୀଳକଣ୍ଠ କଲେଜ କେବଳ ଲାଇବ୍ରେରୀ ସାଇନ୍ସ ହିଁ, library and information science course provide କରୁଛି। ତ ତା ପାଇଁ ଆନୁଆଲି 35,000 ରହିଛି।
ଆଚ୍ଛା, ଲାଇବ୍ରେରୀ ସାଇନ୍ସରେ ଆପଣଙ୍କର କ'ଣ ସବୁ ବିଷୟ ଜେନେରାଲି ପଢ଼ା ହେଉଛି ଟିକେ କହିବେ?
ସାର୍, ମେନଲି ଯଦି ଗୋଟେ ଷ୍ଟୁଡେଣ୍ଟ ଲାଇବ୍ରେରୀ ସାଇନ୍ସ ପଢ଼ିବାକୁ ଚାହିଁବ, ସେ ଲାଇବ୍ରେରୀର ମେଣ୍ଟେନାନ୍ସ, ଲାଇବ୍ରେରୀ କେମିତି ଷ୍ଟକ୍ ଭେରିଫିକେସନ୍ ହେବ, ଲାଇବ୍ରେରୀରେ କେମିତି ଆମେ ବୁକ୍ ମେଣ୍ଟେନ୍ କରିକି ରଖିବା ଏବଂ ତା ସହିତ ମ୍ୟାନେଜମେଣ୍ଟ ସିଷ୍ଟମ୍ ଦେଉଛି, ନଲେଜ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି ଆମକୁ। ଦେନ୍ ଆମେ କମ୍ପ୍ୟୁଟର ସାଇନ୍ସର ଡାଟାବେସ୍ ଉପରେ ଜାଣିବା ଜେନେରାଲି, କାହିଁକିନା ଏବେ ଡିଜିଟାଲ ଲାଇବ୍ରେରୀ ସବୁଠି ଡିଜିଟାଲ ହେଇଗଲାଣି।
ହଁ।
ତ ସେଥିପାଇଁ ମାନୁଆଲି ଆମେ ଆଗରୁ କାମ ସବୁ ମାନୁଆଲି ହେଉଥିଲା।
ହଁ।
ଏବେ କିନ୍ତୁ ସେଇଟା ଯେହେତୁ ଡିଜିଟାଲ ୱେରେ ସବୁ ହେଲାଣି, ଏବେ ଆମ ସବୁ ଲାଇବ୍ରେରୀ ଡିଜିଟାଲ କାମ କରିବା ପାଇଁ ଡାଟାବେସ୍ ସଫ୍ଟୱେୟାର ଲାଇକ୍ କୋହା ସବୁ ପ୍ରୋଭାଇଡ଼ କରାଯାଉଛି।
ଆଚ୍ଛା, ଆର ସ୍କୋପ୍ କ'ଣ ରହିଛି, ଯେଉଁଥିପାଇଁ କି ଆପଣ ବର୍ତ୍ତମାନ ପିଜି କରୁଛନ୍ତି ଲାଇବ୍ରେରୀ ସାଇନ୍ସ ଆଣ୍ଡ ଇନଫର୍ମେସନରେ?
ଆଜ୍ଞା।
ଆର ସ୍କୋପ୍ କ'ଣ ଦେଖିଲେ ଯାହାଫଳରେ କି ଆପଣ ଏଥିରେ ପିଜି କରିବା ପାଇଁ ବର୍ତ୍ତମାନ ଆଗେଇ ଆସିଛନ୍ତି?
ଏଇ ଫିଲ୍ଡରେ ଯଦି ଜଣେ ଗୋଟେ ଷ୍ଟୁଡେଣ୍ଟ ଏଇ କୋର୍ସ ଯଦି ପରସ୍ୟୁ କଲା, ସେ ବହୁତ ସାରା ସ୍କୋପ୍ ରହୁଛି। ଲାଇକ୍ ଏବେ ସବୁଠି 5G school ହେଇଗଲାଣି, ତ 5G ସ୍କୁଲରେ ନିହାତି ଗୋଟେ ଲାଇବ୍ରେରିଆନ୍ ସେଠି ଆଟେଣ୍ଡାଣ୍ଟ ରହିବା ଦରକାର। ଦେନ୍ ଲ ଲାଇବ୍ରେରିଆନ୍ ରହୁଛନ୍ତି, ଇଣ୍ଡେକ୍ସର ରହୁଛନ୍ତି, ଆମର ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ରହୁଛନ୍ତି, ଲାଇବ୍ରେରୀ ଆଟେଣ୍ଡାଣ୍ଟ ରହୁଛନ୍ତି, ଇଣ୍ଡେକ୍ସର ରହୁଛନ୍ତି, ରିସର୍ଚ୍ଚ ଆନାଲିଟିକ୍ ରହୁଛନ୍ତି। ତ ବିଭିନ୍ନ ଟାଇପ୍ର ବହୁତ ସାରା ସ୍କୋପ୍ ରହୁଛି ଏଇ ଲାଇନ୍ରେ।
ଆଚ୍ଛା, ଯେଉଁ ଭିଉଅର୍ସ ମାନେ ଆପଣଙ୍କୁ ଦେଖୁଛନ୍ତି ବର୍ତ୍ତମାନ, ସେମାନେ ମଧ୍ୟ ଜାଣିବା ପାଇଁ ଚାହିଁବେ ଯେ କି ଆପଣ ଯେଉଁ ପଣ୍ଡିତ ନୀଳକଣ୍ଠ କଲେଜ କଥା କହିଲେ, ସେ କଲେଜ ବିଷୟରେ ଟିକେ ଆମର ଭିଉଅର୍ସ ମାନଙ୍କୁ ଟିକେ କହିବେ।
ଆକ୍ଚୁଆଲି ପଣ୍ଡିତ ନୀଳକଣ୍ଠ କଲେଜ ହେଉଛି ଓଡ଼ିଶାର ସର୍ବପ୍ରଥମ ଲାଇବ୍ରେରୀ ସାଇନ୍ସ କଲେଜ, ଯାହାକି one year bachelor degree provide କରୁଛି, one year master degree provide କରୁଛି। ବାକି ସବୁ ୟୁନିଭର୍ସିଟି ଦେଖିଲେ ଆମକୁ ସେ ମାଷ୍ଟର ଡିଗ୍ରୀ 2 ଇୟର୍ ପ୍ରୋଭାଇଡ଼ କରୁଛନ୍ତି। ତ ଯାହାକୁ ଏଇଟା ଗୋଟେ ଜବ୍ ଓରିଏଣ୍ଟେଡ଼ ଜବ୍ ହେଇଥିବାରୁ ସମସ୍ତଙ୍କର ମାଷ୍ଟର ଡିଗ୍ରୀ ବହୁତ ଜଲ୍ଦି ଆବଶ୍ୟକ ହୁଏ। ତ ଯେହେତୁ ତୁମେ ବହୁତ ଜଲ୍ଦି ମାଷ୍ଟର ଡିଗ୍ରୀ ଦରକାର କହୁଛ, ତୁମେ ମାନେ ପଣ୍ଡିତ ନୀଳକଣ୍ଠ କଲେଜ ଲାଇବ୍ରେରୀ କଲେଜ ପ୍ରୋଭାଇଡ଼ କଲେ, ଚୁଜ୍ କଲେ ଆପଣମାନଙ୍କ ପାଇଁ ବହୁତ ସୁବିଧା ହେବ। ଆଉ ଏଠାରେ ଟିଚର୍ସ ମାନେ ବହୁତ କୋଅପରେଟିଭ୍ ଅଛନ୍ତି। ସେମାନେ ବହୁତ ହାର୍ଡ଼ ୱାର୍କିଂ, ଡେଡିକେସନ୍। ଷ୍ଟୁଡେଣ୍ଟ ମାନେ କେମିତି ଭଲ କରିବେ, ଏକ୍ଜାମ୍ରେ କେମିତି ଭଲ ହେବ, କେମିତି ନେଟ୍ କ୍ଲିୟର କରିବେ, ସେଥିପାଇଁ ସେମାନେ ଆମକୁ ବହୁତ ଆଗରୁ ଆମକୁ ପ୍ରିପେୟାର କରନ୍ତି। ତ ମୁଁ କହିବି, ଯେଉଁ ପିଲାମାନେ ଯଦି ଚାହୁଁଛନ୍ତି ୟାକୁ ପଢ଼ିବା ପାଇଁ, ସେମାନେ ନିଶ୍ଚିନ୍ତ ଭାବରେ ପଣ୍ଡିତ ନୀଳକଣ୍ଠ କଲେଜକୁ ଚୁଜ୍ କଲେ ବହୁତ ଭଲ ହେବ।
ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର CPET ଏଣ୍ଟ୍ରାନ୍ସରେ ଭଲ ହେଇନାହିଁ, କମ୍ ର୍ୟାଙ୍କ ରହିବ, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ କହିବି କି ଯଦି ବି କମ୍ ର୍ୟାଙ୍କ ରହିଛି, ଆପଣ କେବେ ହେଲେ ଉଦାସ ହୁଅନ୍ତୁ ନାହିଁ, କାହିଁକିନା ଯଦି ବି କୌଣସି କ୍ଷେତ୍ରରେ ଖରାପ ହେଇଛି, ତ ଆପଣଙ୍କ ପାଇଁ ମେ ବି ଗୋଟେ ଅଲଗା ଲାଇନ୍ କିଛି ରହିଛି। ତ କେବେ ହେଲେ ଧୈର୍ଯ୍ୟହରା ନ ହୁଅନ୍ତୁ, ସାହସ ରଖନ୍ତୁ। ଆଗକୁ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଗୋଟେ ଭଲ ଲାଇନ୍ ଖୋଲା ହେଇକି ଅଛି। Thank you.
ଆପଣଙ୍କର କ'ଣ ଡ୍ରିମ୍ ରହିଛି?
ମୁଁ ଚାହୁଁଛି ଏଇ ଲାଇନ୍ରେ ଯେମିତି ରିସର୍ଚ୍ଚର ହେବି, ମୁଁ PhD clear କରିବି, ନେଟ୍ କ୍ଲିୟର କରିବି, ଲେକ୍ଚରସିପ୍ କରିବି। ତ ମୁଁ ଓଭରଅଲି କହିବାକୁ ଗଲେ ମୁଁ PhD ଏ ଲାଇନ୍ରେ କରିବାକୁ ଚାହୁଁଛି।
ଆଚ୍ଛା।
ଆଜ୍ଞା।
PhD କରିବା ପାଇଁ ଚାହୁଁଛନ୍ତି।
ଆଜ୍ଞା।
ମୁଁ ଏଇଠି କହି ରଖିବା ପାଇଁ ଚାହିଁବି, ରେଭେନ୍ସା ୟୁନିଭର୍ସିଟିରେ ଲାଇବ୍ରେରୀ ସାଇନ୍ସର PG course ନାହିଁ, କିନ୍ତୁ ଉତ୍କଳ ୟୁନିଭର୍ସିଟିରେ ଅଛି, ତାହା ବି ସେଲ୍ଫ ଫାଇନାନ୍ସରେ ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ସେ ଦୃଷ୍ଟିରୁ ଏଇଠି ଆପଣ ଯେତେ ଗୁଡ଼ିଏ ଇନଫର୍ମେସନ୍ ଦେଲେ, ନିଶ୍ଚିତ ଭାବରେ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଲାଷ୍ଟରେ ରୂପାଲିଙ୍କୁ ଆମ ଚ୍ୟାନେଲ ତରଫରୁ ଧନ୍ୟବାଦ ଜଣାଇବୁ ତାଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ। Rupali, thank you very much.
Thank you, sir, so much. Thank you so much, sir, ଆପଣ ମୋତେ ଏଠାକୁ ଡାକିଥିବାରୁ। ଯେ ମୁଁ ଚାହୁଁଛି କି ଏଇ ଲାଇନ୍ ଉପରେ ପିଲାମାନେ ବହୁତ ସାରା ଜାଣିପାରନ୍ତୁ। ଯିଏକି CPETରେ ଏକ୍ଜାମ୍ରେ ଭଲ ନ କରିପାରୁଛନ୍ତି, ଏଇଟା ଗୋଟେ ଜବ୍ ଓରିଏଣ୍ଟେଡ଼ ସ୍କୋପ୍ ଅଛି। ଆପଣମାନେ ଚାହିଁବେ ଯଦି ଏଇଟାକୁ ନିଶ୍ଚୟ କରିପାରିବେ।